ୟୁରିନାରି ରିଟେନ୍‌ସନ୍ ଗୋଟେ କଣ୍ଡିସନ ଯୋଉଥିରେ କି ପରିସ୍ରା ଆମର ଯୋଉଟା ବ୍ଲାଡର ରୁ ବାହାରେ ନାହିଁ, ମାନେ ସେଟା ରହିଯାଏ। ତ ଏଇଟା ଗୋଟେ ଡିଜିଜ ନୁହେଁ, କିନ୍ତୁ ଏଇଟା ଗୋଟେ ସିମ୍ପଟମ ଭଳିଆ ଗୋଟେ ପ୍ରେଜେଣ୍ଟ କରେ। ସେଇଟା ଆସୋସିଏଟେଡ ହୁଏ କେବେ କେବେ ପେନ୍ ସାଙ୍ଗରେ, ଯୋଉଟା କି ଆମେ ଆକ୍ୟୁଟ ରିଟେନସନ ବୋଲି କହୁ, ଯୋଉଟା ହଠାତ୍ କିନା ସେମାନେ ଏମର୍ଜେନ୍ସିରେ ଯୋଉଟା ପ୍ରେଜେଣ୍ଟ କରନ୍ତି କି ମୋର ପରିସ୍ରାଟା ବନ୍ଦ ହେଇଗଲା। ଆଉ କେବେ କେବେ ବହୁତ ଜାଗାରେ ପେନଲେସ୍ ରିଟେନସନ ହୁଏ, ଯୋଉଟା କି କ୍ରନିକ ରିଟେନସନ ବୋଲି କୁହାଯାଏ। ସେଟା ପେନ୍ ହୁଏ ନାହିଁ, କିନ୍ତୁ ବହୁତ ଦିନ ଧରିକି ସେଟା ରୁହେ ଆଉ ପରିସ୍ରାଟା ରହି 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 ବହୁତ ଗୁଡେ ଚେଞ୍ଜେସ୍ କରେ। ଆଉ ଗୋଟେ ରିଟେନସନ ହଉଛି ଯୋଉଟା ହଉଛି ଆକ୍ୟୁଟ ଅନ୍ କ୍ରନିକ ରିଟେନସନ। ଯୋଉମାନଙ୍କର ଲଙ୍ଗ ଟର୍ମ ରିଟେନସନ ଯୋଉଟା କ୍ରନିକ ରିଟେନସନ ରୁହେ, ସେମାନେ ହଠାତ୍ କିନା ପ୍ରେଜେଣ୍ଟ କରିବେ as acute on chronic retention, ଆଉ ସେ ଏମର୍ଜେନ୍ସିରେ ପ୍ରେଜେଣ୍ଟ କରିବେ ଯେମିତି କି ପରିସ୍ରାଟା ବନ୍ଦ ହେଇଯିବ। ଆକ୍ୟୁଟ ଆଉ କ୍ରୋନିକ ରିଟେନସନ, ଆକ୍ୟୁଟ ରିଟେନସନ ଟା ତ ହଠାତ୍ କିନା ହବ, କିନ୍ତୁ ଏଇ ଯୋଉ କ୍ରନିକ ରିଟେନସନ ଟା ହୁଏ, ଯୋଉ ସିମ୍ପଟମ୍ସ ଗୁଡାକ ହୁଏ ତେବେ ହିଁ ଯାଇକି ଜଣା ପଡିଯାଏ ପେସେଣ୍ଟକୁ କି ଏଇଟା ଅସୁବିଧା ହୁଏ। କିନ୍ତୁ ସେମାନେ ଆସନ୍ତିନି ଡକ୍ଟର ପାଖକୁ ଡରିକି କି ନାଇଁ ମୋର କିଛି ତ ହଉନି, କି ସେମାନେ ଭାବନ୍ତି ଏଇଟା ଡାଇବେଟିସ ରୋଗ ପାଇଁ ହଉଛି। ତ ତାଙ୍କୁ ଯୋଉ ସିମ୍ପଟମ୍ସ ଗୁଡାକ ହୁଏ ସେଗୁଡା ହଉଛି ଫ୍ରିକ୍ୱେନ୍ସି, ମାନେ ବାରମ୍ବାର ପରିସ୍ରା ହବା, ଅର୍ଜେନ୍ସି ଯୋଉଟା ହଉଛି ଅତର୍ଚ୍ଛା ପରିସ୍ରା ହବା, ଆଉ ଗୋଟେ ହଉଛି ନକ୍ଚୁରିଆ ଯୋଉଟା ରାତିରେ ବେଶୀ ଥର ପରିସ୍ରା ହବା, ଫ୍ଲୋଟା ଧୀରେ ଧୀରେ କମିଯିବା ଯୋଉଟା ହଉଛି ପୁଅର ଫ୍ଲୋ, ପରିସ୍ରା ସରିଗଲା ପରେ ବି ପରିସ୍ରା କିଛିଟା ବ୍ଲାଡରରେ ରହିଯିବା ଯୋଉଟା ହଉଛି ଇନକମ୍ପ୍ଲିଟ ବ୍ଲାଡର ଏମ୍ପଟିଂ, ଆଉ ପରିସ୍ରା ଯୋଉ ଧାରଟା ଯାଏ ସେଇଟା ସରୁ ହେଇଯାଏ, ମାନେ ଯୋଉଟା କୁହନ୍ତି thinning of stream of urine। ତ ଏଇ ଯେବେ ସିମ୍ପଟମ୍ସ ଗୁଡାକ ଷ୍ଟାର୍ଟ ହୁଏ, ତା ସାଙ୍ଗରେ କେବେ କେବେ ପେନ୍ ହୁଏ, କେବେ କେବେ ୟୁରିନ ଇନଫେକ୍ସନ ଥିଲେ ବହୁତ ଜୋରରେ ପରିସ୍ରା ଦ୍ୱାରଟା ଜଳିବ, ରେଡନେସ୍ ମାନେ କିଛିଟା ବ୍ଲଡ ବି ପଡେ। ଆଉ ଏଇ ସବୁ ଜିନିଷ ଯେବେ ହୁଏ ତେବେ ହିଁ ପେସେଣ୍ଟ ମାନଙ୍କୁ ଦେଖେଇବା କଥା, ନଟ୍ କି ଯେବେ ଆକ୍ୟୁଟ ଏମର୍ଜେନ୍ସି ହବ କି ପରିସ୍ରାଟା ପୁରା ବନ୍ଦ ହେଇଯାଉ ତାପରେ। ତଥାପି ପେସେଣ୍ଟକୁ ପରିସ୍ରା ବନ୍ଦ ହେଇଯିବ ଯେବେ, ସେବେ ବି ବହୁତ ସିଭିୟର ପେନ୍ ହୁଏ, ବ୍ଲାଡର ତେବେ ଡିଷ୍ଟେଣ୍ଡେଡ ହେଇଯାଏ ଆଉ ପରିସ୍ରା ଜମା ଟୋଟାଲ ବାହାରେନି। ତ ସେଇ ଟାଇମରେ ତ ଏମର୍ଜେନ୍ସିକୁ ଦେଖିବା ହିଁ ପଡିବ। ୟୁରିନାରି ରିଟେନସନ ଯୋଉଟା ହୁଏ ନର୍ମାଲି ବହୁତ ଗୁଡେ କଜେସ୍ ଥାଏ। ଯୋଉ ବେସିକ କଜେସ୍ ଗୁଡାକ ତିନିଟା ଗ୍ରୁପରେ ଡିଭାଇଡ ହେଇଛି। ଗୋଟେ ହଉଛି ଇଣ୍ଟ୍ରିନ୍ସିକ କଜେସ୍। ଇଣ୍ଟ୍ରିନ୍ସିକ ମାନେ ଯୋଉଟା ଆମର ମାନେ ଯୋଉଟା ବ୍ଲାଡର ରହିଯାଉଛି ତାର ଅବଷ୍ଟ୍ରକ୍ସନ କିଛି ରହୁଛି ବୋଲି ହିଁ ଏଇଟା ହଉଛି। ଯେମିତି କି ଆଇଦର କିଛି ଯୋଉଟା normally old aged elderly males ମାନଙ୍କୁ ହୁଏ, ଯୋଉଟା ହଉଛି ବେନାଇନ ପ୍ରୋଷ୍ଟାଟିକ ଏନଲାର୍ଜମେଣ୍ଟ କି ପ୍ରୋଷ୍ଟେଟ ଗ୍ଲାଣ୍ଡ ର ଯୋଉ ବଡ ହବା, କି ପ୍ରୋଷ୍ଟେଟ କ୍ୟାନ୍ସର ଯୋଉଟା ପ୍ରୋଷ୍ଟେଟ ଗ୍ଲାଣ୍ଡ ବଡ ହେଇକି କିଛିଟା କ୍ୟାନ୍ସରସ୍ ମାଲିଗ୍ନାନ୍ସି ଆସେ। ଆଉ ଯଦି ପରିସ୍ରା ଥଳିରେ ଯଦି ଷ୍ଟୋନ ହଉଛି ତେବେ ବି ସେଟା ଅବଷ୍ଟ୍ରକ୍ଟ କରିକି କେବେ କେବେ ରିଟେନସନ ଇଏରେ ହେଇପାରେ। ଆଉ ଯେମିତି ପରିସ୍ରା ଯୋଉ ୟୁରେଥ୍ରା ଅଛି କି ପରିସ୍ରା ଯୋଉ ମୂତ୍ର ନଳୀ ଅଛି ସେଇଥିରେ କିଛିଟା ବ୍ଲକେଜ ହବା, ଯେମିତି କି ୟୁରେଥ୍ରାଲ ଷ୍ଟ୍ରିକ୍ଚର ବୋଲି ଯୋଉଟା କୁହାଯାଏ। ଆଉ ଗୋଟେ କଣ୍ଡିସନ ହଉଛି ଯେମିତି କି ଏକ୍ସଟ୍ରିନ୍ସିକ କଜେସ୍। ଯୋଉ ଏକ୍ସଟ୍ରିନ୍ସିକ କଜେସ୍ ମାନେ କିଛି ବାହାରୁ ଯଦି କମ୍ପ୍ରେସନ ହଉଥିବ ମାନେ ପରିସ୍ରା ଜାଗାଟା, ତେବେ ବି ରିଟେନସନ ହବ। ଯେମିତି କି ବହୁତ ଜଣଙ୍କର କିଛିଟା ବଡ ବଡ ଟ୍ୟୁମର୍ସ ଥାଏ, କିଛିଟା ୟୁଟେରସର ଟ୍ୟୁମର ଥାଏ, କାହାର ପେଟରେ ଟ୍ୟୁମର ଥାଏ, କାହାର ରେଟ୍ରୋପେରିଟୋନିଆଲ ଫାଇବ୍ରୋସିସ୍ ବୋଲି ଗୋଟେ ଜିନିଷ ଥାଏ, ସେଇଟା ହୁଏ। ତ ସେଇ ସବୁ କଜେସ୍ ଗୁଡା ଯେବେ ହୁଏ ତେବେ ବି ୟୁରିନାରି ରିଟେନସନ ହୁଏ। ଆଉ ଯୋଉ ଜେନେରାଲ କଜେସ୍ ଗୁଡାକ ଅଛି, ଯେମିତି କି ପେସେଣ୍ଟ ଯୋଉମାନେ କ୍ରୋନିକାଲି କନଷ୍ଟିପେଟେଡ, ଯାହାଙ୍କର ଷ୍ଟୁଲ ପାସ୍ ହୁଏନି, ତ ତାଙ୍କୁ ବି ଏଇ ଜିନିଷଟା ଅସୁବିଧା ହୁଏ। କାହାକୁ କାହାକୁ କିଛିଟା ସର୍ଜରୀ ହେଇଥିବ, ପୋଷ୍ଟ ଅପ୍ ଯୋଉ ସର୍ଜରୀ ହେଇଥାଏ, ଆନେସ୍ଥେସିଆ ରିଲେଟେଡ ରିଟେନସନ ବି ଆସୋସିଏଟେଡ ହୁଏ। ଆଉ କିଛିଟା ହଉଛି ମେଡିକେସନ ଯଦି ନେଇଥିବ, ଯେମିତି କି ଆଣ୍ଟିକୋଲିନର୍ଜିକ ମେଡିକେସନ କି ଯୋଉଟା ଆମେ ଦଉ ଅଲଗା ଜିନିଷ ପାଇଁ, ସେଇଟା ବି ବ୍ଲକେଜ କରେ। ତ ଏଇ ସବୁ ଯୋଉ କଜେସ୍ ଗୁଡାକ ଅଛି, ଏଇଟା ନୁହେଁ କି ଗୋଟେ ଏଜ ଗ୍ରୁପରେ ହୁଏ, ଏଇଟା ଏଜ ଗ୍ରୁପ ଭେରି କରେ ଫ୍ରମ 20 ଟୁ ନେଇକି 60 ଇୟର୍ସ ପର୍ଯ୍ୟନ୍ତ। ଆଉ ଏଇଟା ବୋଥ ମେଲ୍ସ ଆଉ ଫିମେଲ୍ସ ମାନଙ୍କୁ ହୁଏ, କିନ୍ତୁ ବେଶୀ ତର ଏଇଟା ଓଲ୍ଡ ଏଜ ମାନେ ଯେମିତି କି 50 ବର୍ଷ ଉପରେ କମନ। କିନ୍ତୁ ଯୋଉଟା ୟଙ୍ଗ ମେଲ୍ସ ମାନଙ୍କୁ ହୁଏ, ଦ ମୋଷ୍ଟ କମନ କଜ ଯୋଉଟା ହୁଏ urinary retention is due to urinary infection. Urinary tract infection ହେଇକି ବି ପରିସ୍ରା ରହିଯାଏ। ଫାର୍ଷ୍ଟ ତ ଆମେ ବେସିକ ଆଗ ହିଷ୍ଟ୍ରି ନଉ ଆଉ କ୍ଲିନିକାଲ ଏକ୍ସାମିନେସନ କରୁ। ହିଷ୍ଟ୍ରି ମାନେ ଯେମିତି ଆମେ ତାଙ୍କୁ ପଚାରୁ ଆପଣଙ୍କର ଏଇଟା କେତେ ଦିନରୁ ଏଇ ଜିନିଷ ଗୁଡାକ ଅସୁବିଧା ହେଲାଣି। ତାଙ୍କର ବେଶୀ ତର ଯଦି ଷ୍ଟୋରେଜ ସିମ୍ପଟମ୍ସ ଯେମିତି ଫ୍ରିକ୍ୱେନ୍ସି, ଅର୍ଜେନ୍ସି, ନକ୍ଚୁରିଆ ହଉଛି, କି ତାଙ୍କର ଯୋଉ ଭଏଡିଂ ସିମ୍ପଟମ୍ସ ଗୁଡାକ ଯୋଉଟା ହଉଛି ପୁଅର ଫ୍ଲୋ ମାନେ କମ ଫ୍ଲୋ କି ପରିସ୍ରା କମ ଫ୍ଲୋରେ ଯିବା କି ଧାରଟା କମ ହବା, ସେଗୁଡାକ ଆମେ ଦେଖୁ, କି ପରିସ୍ରାରେ ରକ୍ତ ପଡୁଛି କି ନାହିଁ, ତାଙ୍କର ଅଲଗା କିଛି ରୋଗ ଯେମିତି କି ଡାଇବେଟିସ୍, ବିପି, ହାର୍ଟ ରୋଗ ସେଗୁଡାକ କିଛି ଅଛି କି ନାହିଁ, ସେଗୁଡାକ ଆମେ ଇଭାଲୁଏଟ କରୁ। ତାଙ୍କର ପୂର୍ବରୁ କିଛି ସର୍ଜରୀ କି ରିସେଣ୍ଟଲି କିଛି ହିଷ୍ଟ୍ରି ସର୍ଜରୀର ହେଇଛି କି ନାହିଁ ସେଇଟା ପଚାରୁ।
ଆଉ ପଚାରୁ କି ପେନ୍ ଫେନ୍ କିଛି ହେଇଛି କି ନାହିଁ, କି ପ୍ରିଭିୟସ ହିଷ୍ଟ୍ରି କିଛି ଅଛି କି ନାହିଁ, ତାଙ୍କ ଘର ଲୋକଙ୍କର ଷ୍ଟୋନ ଆଉ କିଛି ଅଲଗା ଅସୁବିଧା ଥିଲା କି ନାହିଁ, ଆଉ ତାଙ୍କର କନଷ୍ଟିପେସନ ହଉଛି କି ନାହିଁ, ସେଇଗୁଡାକ ଆମେ ବେସିକ ହିଷ୍ଟ୍ରିଟା ଫାର୍ଷ୍ଟ ନଉ। ତାପରେ ଆମେ ତାଙ୍କର ଫିଜିକାଲ ଏକ୍ସାମିନେସନ କରୁ, ଯୋଉଥିରେ କି ଆମେ ତାଙ୍କର ବ୍ଲାଡରଟା ଦେଖୁ କି ପରିସ୍ରା ଯୋଉଟା ସ୍ୱେଲିଂ କିଛି ଅଛି କି ନାହିଁ ତାଙ୍କର ବ୍ଲାଡରରେ, ଆଉ ପରିସ୍ରା ଦ୍ୱାରଟା ଦେଖୁ କି ତାଙ୍କର କିଛି ଫାଇମୋସିସ୍ ଅଛି କି ନାହିଁ, ଯୋଉଥିପାଇଁ ବି ବହୁତ କମନଲି ରିଟେନସନ ହୁଏ। ଫାଇମୋସିସ୍ ହେଇକି ବି ପେସେଣ୍ଟଙ୍କର ଯୋଉଟା ଚୁଚୁନ୍ଦ୍ରି ବୋଲି ଯୋଉଟା କୁହାଯାଏ, ତା ପାଇଁ ବ୍ଲକେଜ ହେଇଯାଏ ପ୍ରେପ୍ୟୁସଟା ଆଉ ପରିସ୍ରାଟା ବାହାରେ, ସେଇଟା ବି ଏକ୍ସାମିନେସନ କରୁ। ଯୋଉ ମିଆଟସଟା ଥାଏ, ମାନେ ପରିସ୍ରାର ଯୋଉ ଅଗ ମୁହଁଟା ଯୋଉଟା ଥାଏ, ସେଇଟା ବି ଚେକ୍ କରୁ। ତାପରେ ଆମେ ତାଙ୍କର ହାଇଡ୍ରୋସିଲ୍ ଯୋଉଟା ସ୍କ୍ରୋଟମ ବୋଲି ଟେଷ୍ଟିସ୍ ବୋଲି କୁହାଯାଏ, ସେଇଟା ଏକ୍ସାମିନେସନ କରିକି ଦେଖୁ କି କିଛି ହାର୍ନିଆ ହାଇଡ୍ରୋସିଲ୍ ଅଛି କି ନାହିଁ। ତାପରେ ତାଙ୍କର ଗୋଟେ ରେକ୍ଟାଲ ଏକ୍ସାମିନେସନ କରିକି ଦେଖୁ କି ପ୍ରୋଷ୍ଟେଟଟା ବଡ ହେଇଯାଇଛି, କିଛି ହାର୍ଡ ଅଛି କି ନାହିଁ, ସେଇଟା ଆଗ ଏକ୍ସାମିନେସନ କରୁ। ତାପରେ କିଛିଟା ଆମେ ରୁଟିନ ଟେଷ୍ଟ ପଠଉ, ଯେମିତି କି ୟୁରିନ ଯୋଉଟା ରୁଟିନ ମାଇକ୍ରୋସ୍କୋପି, ୟୁରିନ କଲଚର ଦେଖିବାକୁ କିଛି ୟୁରିନ ଇନଫେକ୍ସନ ରହୁଛି କି ନାହିଁ। ଗୋଟେ ସେରମ PSA test ପଠଉ, ପ୍ରୋଷ୍ଟେଟ ସ୍ପେସିଫିକ ଆଣ୍ଟିଜେନ ଯୋଉଟା କୁହାଯାଏ, ସେଟା ଆମେ ଦେଖୁ କି କିଛିଟା ମାଲିଗ୍ନାନ୍ସି ଯୋଉଟା ପ୍ରୋଷ୍ଟେଟ ଆସୋସିଏଟେଡ ମାଲିଗ୍ନାନ୍ସି ଯୋଉଟା ସେଇ PSA test ଦ୍ଵାରା ଜଣା ପଡେ। ଆଉ କିଡନୀ ଫଙ୍କସନ ଟେଷ୍ଟ କରିକି ଦେଖୁ କି କିଡନୀଟା ଆଫେକ୍ଟେଡ ଅଛି କି ନାହିଁ, କ୍ରିଆଟିନିନ କେମିତି ରେଜ୍ ଅଛି ନା ନର୍ମାଲ ଅଛି। ଆଉ ଗୋଟେ ବେସିକ ଯୋଉଟା ଅଲ୍ଟ୍ରାସାଉଣ୍ଡ, ଯୋଉଟା ସ୍କ୍ରିନିଂ ଅଲ୍ଟ୍ରାସାଉଣ୍ଡ ବୋଲି କୁହାଯାଏ, ସେଇଥିରେ ଆମେ ଦେଖୁ କି ପରିସ୍ରା ଆମାଉଣ୍ଟଟା କେତେ ରହୁଛି ବ୍ଲାଡରରେ, ଆଉ କିଛି ଷ୍ଟୋନ୍ସ ଅଛି କି ନାହିଁ ବ୍ଲାଡରରେ କି କିଡନୀରେ କି ୟୁରେଟରରେ, ଆଉ ଯୋଉ ବ୍ଲାଡର ଷ୍ଟେଟସ କେମିତି ଅଛି, ପ୍ରୋଷ୍ଟେଟର ଷ୍ଟେଟସ କେମିତି ଅଛି। ତ ଏଇଟା ବେସିକାଲି ଅଲ୍ଟ୍ରାସାଉଣ୍ଡରୁ ଆମକୁ ଜଣା ପଡେ। ଆଉ ଗୋଟେ ଟେଷ୍ଟ କରାଯାଏ ଯୋଉଟା ୟୁରୋଫ୍ଲୋମେଟ୍ରି। ୟୁରୋଫ୍ଲୋମେଟ୍ରିରେ ବି ବହୁତ ଜିନିଷ ଜଣା ପଡେ କି ଫ୍ଲୋଟା କେମିତି ଅଛି ଆଉ କଣ ପାଇଁ ବ୍ଲକେଜଟା ହଉଛି। ତ ଏଇ ସବୁ ଯେବେ ଟେଷ୍ଟ ଗୁଡାକ ମିଶେ, ତେବେ ହିଁ ଆମେ ଗୋଟେ ଡାଇଗ୍ନୋସିସକୁ ଆସିପାରୁ ନା ଏଇଟା ହେଲେ ହିଁ ଆପଣଙ୍କର ରିଟେନସନଟା ଫର୍ଦର ହବାର ଚାନ୍ସେସ୍ ଅଛି। ଯେଉଗୁଡାକ କଜେସ୍ ଗୁଡାକ କହିଲି, ସମସ୍ତଙ୍କର ଅଲଗା ଅଲଗା ମ୍ୟାନେଜମେଣ୍ଟ ଅଛି। ଯେମିତି ଯଦି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ଯଦି ହଉଛି, ତେବେ ଆମେ ତାଙ୍କର ୟୁରିନ ରୁଟିନ ଆଉ ୟୁରିନ କଲଚର ଦେଖିକି ସ୍ପେସିଫିକ ଆଣ୍ଟିବାୟୋଟିକ୍ସ ଦଉ। ଯଦି ପ୍ରୋଷ୍ଟେଟ ଏନଲାର୍ଜମେଣ୍ଟ, ଯୋଉଟା କି ବୟସ ରୋଗ ଯୋଉଟା ହୁଏ, ଯୋଉଥିପାଇଁ ପ୍ରୋଷ୍ଟେଟଟା ବଡ ହୁଏ, ଯୋଉଥିପାଇଁ ବାରମ୍ବାର ଯୋଉ ପରିସ୍ରା ଅତର୍ଚ୍ଛା ପରିସ୍ରା, ସେଥିପାଇଁ ଆମ ପାଖରେ କିଛିଟା ମେଡିସିନ୍ସ ଅଛି, ସେ ମେଡିସିନ୍ସକୁ ପ୍ରେସକ୍ରାଇବ କରୁ। ତାପରେ ଯଦି ପ୍ରୋଷ୍ଟେଟ କ୍ୟାନ୍ସର ହେଲା, ପ୍ରୋଷ୍ଟେଟ କ୍ୟାନ୍ସର ପାଇଁ ବି ବାୟୋପ୍ସି ଆଉ କିଛିଟା MRI test ସେଗୁଡା କରିକି ଦେଖିକି ତାପରେ ମେଡିସିନ ଷ୍ଟାର୍ଟ କରୁ। ତାପରେ ଯଦି କିଛି କ୍ରୋନିକ କନଷ୍ଟିପେଟେଡ ରହୁଛି କି ପୋଷ୍ଟ ଅପରେଟିଭ ଯୋଉଟା ଅପରେସନ ପରେ କିଛିଟା ବ୍ଲକେଜ ରହୁଛି, ତ ସେଇଟା ଦେଖିକି ଆମେ କି ଏଇଟା ଦରକାର ଅଛି, ତ କ୍ରୋନିକ କନଷ୍ଟିପେଟେଡ ତାଙ୍କୁ ଆମେ ଯୋଉ ଲାକ୍ସେଟିଭ ସେରିକା ଆଡ କରୁ। ଆଉ ଯଦି କିଛିଟା ବାହାରେ ଯୋଉ ଟ୍ୟୁମର୍ସ ଗୁଡାକ ଅଛି, ତାଙ୍କୁ ଆମେ ରେଫର କରୁ ଡିଫରେଣ୍ଟ ଡିପାର୍ଟମେଣ୍ଟ। କିନ୍ତୁ ଯୋଉମାନେ ବି ଏମର୍ଜେନ୍ସିକୁ ଆସିଲେ କି ରିଟେନସନ ଅଫ ୟୁରିନ ହଉଛି ଆଉ ପରିସ୍ରା ରହିଯାଇଛି ବୋଲି, ତାଙ୍କୁ ଆମେ ଫାର୍ଷ୍ଟ ଗୋଟେ 14 କି 16 ଫ୍ରେଞ୍ଚ ର ଗୋଟେ ଫୋଲିସ୍ କ୍ୟାଥେଟର ବୋଲି ଯୋଉଟା କୁହାଯାଏ, ସେଇଟା ଆମେ ଟ୍ରାଇ କରୁ ଇନସର୍ଟ କରିବାକୁ। ସେଇଟା ଇନସର୍ଟ କଲା ପରେ ଯଦି ୟୁରିନ ଆସିଲା, ତ ଆମେ ନର୍ମାଲି ଯୋଉ ରୁଟିନ ଟେଷ୍ଟ ଗୁଡାକ ପଠଉ। ଯଦି ନ ଆସିଲା, ତେବେ ଆମେ ସୁପ୍ରାପ୍ୟୁବିକ କ୍ୟାଥେଟରାଇଜେସନ, ଯୋଉଟା କି ପରିସ୍ରା ଦ୍ୱାର ବାଟେ ନୁହେଁ, ସେଟା ପେଟ ବାଟେ, ମାନେ ଜଷ୍ଟ ପେଟର ଉପର ଭାଗରେ ସେଇ କ୍ୟାଥେଟରଟା ପଶେ। ତାପରେ ଆମେ ଇଭାଲୁଏଟ କରୁ କି ରାସ୍ତାରେ ଯୋଉ ବ୍ଲକେଜଟା ରହୁଛି, ଯୋଉଥିପାଇଁ ତଳ ବାଟେ ଫୋଲିସ୍ କ୍ୟାଥେଟରଟା ଗଲାନି, ସେଟା କଣ ପାଇଁ ଗଲାନି, ତା ପାଇଁ ବି କିଛିଟା ଟେଷ୍ଟ ଅଛି, ସେଇଟା କରିକି ଆମେ ଦେଖୁ। ତାପରେ ଯାଇକି ଆମକୁ ଜଣା ପଡେ କି ଏଇ ଜିନିଷ ପାଇଁ ହେଇଛି, ତ ତାର ସ୍ପେସିଫିକ ଟ୍ରିଟମେଣ୍ଟ କଣ ଅଛି, ସେଇ ରିଲେଟେଡ ଆମେ ଟ୍ରିଟମେଣ୍ଟ କରୁ। ସବୁଠୁ ବେଷ୍ଟ ହଉଛି prevention is better than cure। ତ ସବୁବେଳେ ପ୍ରିଭେଣ୍ଟ କରିବାଟା ହଉଛି ଦି ଅର୍ଲିଏଷ୍ଟ ଷ୍ଟେଜ। ସେଟା କେମିତି ଜଣା ପଡେ? ତ ଯୋଉ ସିମ୍ପଟମ୍ସ ଗୁଡାକ ଫାର୍ଷ୍ଟ ଫାର୍ଷ୍ଟ ଆସେ, ଯୋଉଥିପାଇଁ ଆମେ ଆଭଏଡ କରୁ ଡକ୍ଟର ପାଖକୁ ଯିବାକୁ, ଯେମିତିକି ସେଇ ଯୋଉ ବାରମ୍ବାର ପରିସ୍ରା ହବା, ଅତର୍ଚ୍ଛା ହେଇ ପରିସ୍ରା ଲାଗିବା, କିଛିଟା ପରିସ୍ରା ଲିକେଜ ହେଇଯିବା, ବାରମ୍ବାର ରାତିରେ ଉଠିବା ପରିସ୍ରା, ଯେବେ ସେଇ ସବୁ ସିମ୍ପଟମ୍ସ ଗୁଡାକ ଡେଭଲପ ହୁଏ କିମ୍ବା ସିଭିୟର ଜଳାପୋଡା ହବା, ରକ୍ତ ପଡିବା ପରିସ୍ରାରେ ଯେବେ ବି ହଉଛି, ତେବେ ଯଦି ଡକ୍ଟରକୁ ସେଇ ଟାଇପରେ ଦେଖିକି ଯଦି ପ୍ରପର ଇନଭେଷ୍ଟିଗେସନ କରିବା କି ନାଇଁ ଏଇ ରୋଗ ପାଇଁ ହେଇଛି, ତ ଆମକୁ ଫାର୍ଷ୍ଟ ଅର୍ଲି ଟ୍ରିଟମେଣ୍ଟ କରିବାର ଅଛି। ଯେବେ ସେଇ ଟ୍ରିଟମେଣ୍ଟ ଆମେ ଯାଉ ଡକ୍ଟର ପାଖକୁ ଅର୍ଲି ଷ୍ଟେଜେସ ରେ, then we can prevent this retention. Otherwise we can't avoid, ଆଉ ସେଟାକୁ ଆମକୁ ଫେସ୍ କରିବାକୁ ପଡେ। ଅଫକୋର୍ସ ଯୋଉଟା ପୋଷ୍ଟ ଅପରେଟିଭ ଯୋଉ ମ୍ୟାନେଜମେଣ୍ଟ ଗୁଡାକ, ଯେମିତି ହଁ କିଛିଟା ସର୍ଜରୀ ହେଲା, କିଛିଟା ଇଏ ହେଲା, ଆନେସ୍ଥେସିଆ ରିଲେଟେଡ କମ୍ପ୍ଲିକେସନ କିଛିଟା ପାଇଁ ରିଟେନସନ ଯୋଉଟା ହଉଛି, ସେଇଟା ଆମେ ଆଭଏଡ କରିପାରିବାନି। ସେଇଟା ତ ସର୍ଜରୀ ରିଲେଟେଡ ଜିନିଷଟା, ଯୋଉଟା କି ଆମେ ତାପରେ ୟୁଜ କଲେ ସେଟା ନର୍ମାଲ ହେଇଯାଏ। ତ ତା ପାଇଁ ଆମେ ସବୁବେଳେ ଅଛୁ ହସ୍ପିଟାଲରେ, ତା ପାଇଁ କିଛି ଅସୁବିଧା ହବନି। କିନ୍ତୁ ଅର୍ଲି ଷ୍ଟେଜେସ୍ ଟ୍ରିଟମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେଇଟା ଡକ୍ଟରକୁ ଆଉ ୟୁରୋଲୋଜିଷ୍ଟକୁ କନସଲ୍ଟ କରିବା ନିହାତି ଦରକାର।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।